ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଏପ୍ରିଲ ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍ ତଥା ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏହା ରାଶିଚକ୍ରର ଏକାଦଶ ରାଶି। ଏହା କାଳପୁରୁଷର ଗୋଡ଼ ନଳିହାଡ଼ ଅଞ୍ଚଳର ସୂଚନା ଦେଇଥାଏ। ଶାସକ ଗ୍ରହ ଶନି, ବାୟୁ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କୁମ୍ଭ ରାଶି, କୁମ୍ଭ ରାଶିର ଘାତବାର ଗୁରୁବାର, ଯାହାକି ଏପ୍ରିଲ ମାସ 7, 14, 21 ଏବଂ 28 ତାରିଖରେ ହେବ। କୁମ୍ଭ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଏପ୍ରିଲ ମାସ 5 ଏବଂ 20 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ନକ୍ଷତ୍ର ଆରଦ୍ରା ନକ୍ଷତ୍ର, ଯାହାକି ଏପ୍ରିଲ ମାସ 8 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଏପ୍ରିଲ ମାସ 21 ଏବଂ 22 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଏପ୍ରିଲ ମାସ 14 ତାରିଖ ଦିନ 3 ଘଣ୍ଟା 54 ମିନିଟ ଠାରୁ ଆରମ୍ଭ ହୋଇ 15 ଏବଂ 16 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ କୁମ୍ଭ ରାଶିର ଶୁଭବାର ଶୁକ୍ରବାର, ଶନିବାର, ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ଦେବତା ଭଗବାନ ଶିବ, ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। କୁମ୍ଭ ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। କୁମ୍ଭ ରାଶିର ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ ଭାବରେ କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 3, 4 ଏବଂ 30 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 10 ଏବଂ 11 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଏପ୍ରିଲ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। କୁମ୍ଭ ରାଶି, ଏ ମାସଟିରେ ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଖୁସି ହୋଇଯିବେ। ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ ଉଚ୍ଚ ଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଧର୍ମାନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ଧନଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ, ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ, ଗୋମାତାଙ୍କୁ ରୋଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।